ପୂର୍ବତନ ପାଟଣା ବିଧାୟକ ରାମରାଇ ମୁଣ୍ଡା ଙ୍କ ପରଲୋକ। ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାମରାଇ ମୁଣ୍ଡାଙ୍କ ଆଜି ୮୫ ବର୍ଷ ବୟସରେ ପୂର୍ବାହ୍ନ ୯ଟା ୪୫ରେ ପାଟଣା ବ୍ଲକସ୍ଥିତ ଚାକୁଣ୍ଡାପାଳ ବାସଭବନରେ ପରଲୋକ ଘଟିଛି। ପୂର୍ବତନ ବିଧାୟକ ହୃଷୀକେଶ ନାଏକଙ୍କ ସହପାଠୀ ଥିବା ସ୍ବର୍ଗତଃ ରାମରାଇ ମୁଣ୍ଡା ୧୯୬୭ରେ ସ୍ୱତନ୍ତ୍ର ଦଳରୁ ବିଧାୟକ ହୋଇ ପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିଥିଲେ। ଗତ କିଛି ଦିନ ହେଲା ଆର୍ଥିକ ଅନାଟନ ମଧ୍ୟରେ ସେ ଚିକିତ୍ସାଧୀନ ଥିଲେ। ତାଙ୍କ ପରଲୋକ ଖବର ପାଇ ପାଟଣା ବିଧାୟକ ଜଗନ୍ନାଥ ନାଏକ, ପୂର୍ବତନ ବିଧାୟକ ହୃଷୀକେଶ ନାଏକ, ପୂର୍ବତନ ବିଧାୟକ କାହ୍ନୁ ଚରଣ ନାୟକ, ଜିଲ୍ଲା ବିଜେପି ସଭାପତି ଅଂଶୁମାନ ମହାନ୍ତ ବର୍ମା, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ସମାଜସେବୀ ଅଖିଳ ଚନ୍ଦ୍ର ନାଏକ, ଇଞ୍ଜିନିୟର ବିନୋଦ ବିହାରୀ ନାଏକ, ଇଞ୍ଜିନିୟର ବିଦ୍ୟାଧର ଦାଶ, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ଵନାଥ ନାୟକ, ପାଟଣା ବ୍ଲକ ବିଜୁ ଜନତା ଦଳ ସଭାପତି ମାଧବାନନ୍ଦ ପୃଷ୍ଟି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
82708, 82708।